वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। ॐ नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय राधा माधव कुंज बिहारी गोपी जन वल्लभ गिरिवरधारी। जय राधा माधव कुंज बिहारी गोपी जन वल्लभ गिरिवरधारी। यशोदानन्दन व्रज जन रञ्जन, यशोदानन्दन व्रज जन रञ्जन यमुना तीरवनचारी। जय राधा माधव कुंज बिहारी गोपी जन वल्लभ गिरिवरधारी। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरि बोल। हरे कृष्ण।
ହରେ କୃଷ୍ଣ, ହରେ କୃଷ୍ଣ। ବଢିଆ, ବହୁତ ବଢିଆ ହେଲା। ତ ଆଜି ଆମେ ଆରମ୍ଭ କରିବା ଆମର ଅଷ୍ଟମ ଅଧ୍ୟାୟ ହେଲା। କାଲି କଣ ପଢିଥିଲେ?
ସପ୍ତମ ଅଧ୍ୟାୟ।
ସପ୍ତମ ଅଧ୍ୟାୟ।
ସପ୍ତମ ଅଧ୍ୟାୟ କଣ ଥିଲା?
ଜ୍ଞାନ ବିଜ୍ଞାନ ଯୋଗ।
ଜ୍ଞାନ ବିଜ୍ଞାନ ଯୋଗ ବା ଦିବ୍ୟ ଜ୍ଞାନ ଯୋଗ। ତ ଛଅଟା ଏକ ଅଧ୍ୟାୟ ଆମେ ପଢିଲେ। ପ୍ରଥମ ଛଅ ଅଧ୍ୟାୟ ବିଭିନ୍ନ ଯୋଗ, କର୍ମ ଯୋଗ, ସାଂଖ୍ୟ ଯୋଗ, ଭକ୍ତି ଯୋଗ, ଏସବୁ ଜିନିଷ। ତ ବର୍ତ୍ତମାନ ଏବେ ଆସିଲା ଦିବ୍ୟ ଜ୍ଞାନ ଯୋଗ ପରେ ସେଇଥିରେ ଭଗବାନ ତାଙ୍କର ନିଜର ରୂପ ବିଷୟରେ ବା ନିଜର ବର୍ଣ୍ଣନା ହେଲା, ନିଜର ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ହେଲା ଅକ୍ଷର ବ୍ରହ୍ମ ଯୋଗ। ଅକ୍ଷର ମାନେ କଣ? ଯୋଉ ଆମେ ଲେଖୁଛେ ଅ ଆ ଇ, ନାଇଁ କି? ହରେ କୃଷ୍ଣ।
ଆଜ୍ଞା।
ସେଟାକ ଅକ୍ଷର ନା ନାଇଁ?
ଆଜ୍ଞା।
ହଁ। କିନ୍ତୁ ଏଇଠି ଅକ୍ଷରର ଅର୍ଥ ଭିନ୍ନ। ଏଠି ଅକ୍ଷର, କ୍ଷର ମାନେ ଯୋଉଟା ନଷ୍ଟ ହୋଇଯାଏ, ଅକ୍ଷର ମାନେ ଯୋଉଟା ନଷ୍ଟ ହୁଏ ନାହିଁ, ସେଇ ବ୍ରହ୍ମ।
ନଷ୍ଟ ହବନି।
ହଁ, ଯୋଉଟା ନଷ୍ଟ ହବନି ସେଇଟା ହେଲା ଅକ୍ଷର। ଅକ୍ଷର, ଅକ୍ଷର ବ୍ରହ୍ମ ଅର୍ଥାତ୍ ଭଗବାନ ହେଲା। ତ ଯୋଉ ଭଗବାନ କେବେ ବି ନଷ୍ଟ ହୁଅନ୍ତିନି, ତାଙ୍କର ଯୋଗ, ତାଙ୍କ ସହିତ ଆମେ କେମିତି ଯୋଡି ହବା ହେଲା, ଅର୍ଥାତ୍ ଭଗବାନଙ୍କୁ କେମିତି ପାଇବା, ସର୍ବୋତ୍କୃଷ୍ଟ ହେଲା, ସର୍ବୋତ୍କୃଷ୍ଟ ଭଗବାନଙ୍କୁ କେମିତି ଆମେ ପାଇବା, ସେ ବିଷୟରେ ଆଜି ପଢିବା ଅଷ୍ଟମ ଅଧ୍ୟାୟ। ଯେଉଁମାନେ ଭକ୍ତି ସେବାରେ ନିୟୋଜିତ ହେବେ, ଲେଖା ହେଇନି। କିପରି ମୃତ୍ୟୁ ସମୟରେ ତୁମକୁ ଜାଣିପାରିବେ? ଅର୍ଜୁନ ପଚାରୁଛନ୍ତି ହେଲା। ଅର୍ଜୁନ କଣ ପଚାରୁଛନ୍ତି କୃଷ୍ଣଙ୍କୁ? ଯେଉଁମାନେ ଭକ୍ତି ସେବାରେ ନିୟୋଜିତ ହେବେ, ଯେଉଁମାନେ ଭଗବାନଙ୍କୁ ଭକ୍ତି କରିବେ, ହେ କୃଷ୍ଣ, ଯେଉଁମାନେ ଆପଣଙ୍କୁ ଭକ୍ତି କରିବେ, ସେମାନେ ମୃତ୍ୟୁ ସମୟରେ ତୁମକୁ କିପରି ଜାଣିପାରିବେ? ଭକ୍ତି ସିନା କରିବେ, କିନ୍ତୁ ମୃତ୍ୟୁ ସମୟରେ ତୁମକୁ ଜାଣିପାରିବେ କି? ତ ସେଇ ଜିନିଷର ବ୍ୟାଖ୍ୟା ଆମେ କଣ ଦେଇଛନ୍ତି ଭଗବାନ? ଅନ୍ତକାଳୀ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସତ୍ ମଦ୍ଭାବಂ ଯାତି ନ୍ୟସ୍ତତ୍ର ସଂଶୟଃ। ଯେ ମୃତ୍ୟୁ ସମୟରେ କେବଳ ମତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସଙ୍ଗେ ସଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲା, ଭଗବାନ କୃଷ୍ଣ କଣ କହୁଛନ୍ତି? ଅନ୍ତକାଳେ ଅର୍ଥାତ୍ ମୃତ୍ୟୁ ସମୟରେ, ହେଲା, ମାମେବ ମତେ ହିଁ, ସ୍ମରନ ମାନେ ସ୍ମରଣ କରିବ, ମୁକ୍ତ୍ୱା କଳେବରମ ଅର୍ଥାତ୍ ସିଏ ଏହି ଶରୀର ବା ଏହି ଯୋଉ ଭୂତ ପ୍ରକୃତି ଅଛି, ଭୂତ ପ୍ରକୃତିରୁ ମୁକ୍ତ ହେଇଯିବ। ହେଲା, ତ ଆମେ ମୃତ୍ୟୁ ସମୟରେ ଯୋଉ ପ୍ରକାର ଭାବନା କରିବା, ସେମିତି ହେଇପାରିବା, ସେମିତି ହେଇଯିବା। ତ ସେତେବେଳେ ଯଦି ଆମେ ଭଗବାନଙ୍କୁ ଯଦି ଭାବନା କରିବା, ତ ଆମେ କଣ କରିବା? ମୁକ୍ତି ପାଇଯିବା। ହେଲା, ଏଇଠି ଦେଖ, ତ ଭଗବାନଙ୍କୁ ସ୍ମରଣ କରିବା ପାଇଁ ବହୁ ଜିନିଷ ଏଇଠି ତାର ବିଭିନ୍ନ ପ୍ରକାର ଅଛି, ତିନି ପ୍ରକାର ଅଛି: ଶ୍ରବଣ, କୀର୍ତ୍ତନ, ସ୍ମରଣ। ଆଚ୍ଛା, ଆମେ ତ କହିପାରିବା ଏଇଠି ଯେ ଆମେ ତ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିଦେଲେ ଯିବ, ଆଉ ଏ ଜୀବନ ଯାକ କଣ ପାଇଁ ଏତେ ମାନେ କୀର୍ତ୍ତନ କରିବା, ଶ୍ରବଣ କରିବା, ଗୀତା ଶୁଣିବା, ଘରେ ବସି ଭଜନ କରିବା, ସଦାବେଳେ ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ର ଜପ କରିବା, ମହାମନ୍ତ୍ର ଜପ କରିବା, ଏସବୁ କାହିଁ କରିବା? ଦେଖ, ଆମେ ଦିନ ଯାକ ଯାହା କରିଥିବା, ରାତିରେ ସ୍ୱପ୍ନ ଦେଖୁଛେ, ସେଇଆ ନା ନାଇଁ? ଆମେ ଯଦି ୱାସିଂଟନ କେବେ ଦେଖିନେ, ସ୍ୱପ୍ନରେ କେବେ ଦେଖୁଛେ କି ୱାସିଂଟନ? କେବେ ସ୍ୱପ୍ନରେ ୱାସିଂଟନ ଦେଖିଛେ ନା? ଯାହା ଆମେ ଦେଖିଛେ, ହଁ, ଯାହା ଆମେ ଦେଖିଛେ, ଯାହା ଆମେ କରୁଛେ, ଯାହା ସହିତ ଆମେ ମିଶିଛେ, ଯାହା ସହିତ ଆମେ କଥା ହେଇଛେ, ତାକୁ ହିଁ ସ୍ୱପ୍ନରେ ଦେଖୁଛେ, ତାକୁ ହିଁ ମନେ ପକଉଛେ ନା ନାଇଁ? ଯାହା ସହିତ ମାନେ କେବେ ହେଲେ ଆମେ ମିଶିନେ, କିଛି ନାହିଁ, କି ଦେଖିନେ, କି ତା ଫଟୋ ବି ଦେଖିନେ, ତାକୁ କେବେ ମନେ ପକେଇଛେ କି?
ନା।
ଡେଭିଡସନ ବୋଲିକିରି ଜଣେ ଅଛି ୟୁକେ ରେ, ତାକୁ କେବେ ତମେ କିଏ ମନେ ପକେଇଛ? ନାଇଁ।
ନା।
ତ ଯାହାକୁ ମନେ ପକେଇବାର ଅଛି, ତାକୁ ଦେଖିବାର ଅଛି, ତା ନାଁକୁ ମନେ ମାନେ ସ୍ମରଣ କରିଥିବାର ଅଛି, ସଦାବେଳେ ଶ୍ରବଣ କରିଥିବାର ଅଛି, ତ ତାକୁ ହିଁ ମନେ ପକେଇବ। ଆଚ୍ଛା, ଦ୍ୱିତୀୟ କଥା, ଯାହାକୁ ଦେଖିଛ, ଜଣକୁ ବାରମ୍ବାର ଦେଖିଛ, ବହୁତ ଥର ଦେଖିଛ, 100 ଥର, 200 ଥର, 500 ଥର, 1000 ଥର ଦେଖିଛ, ତାକୁ ମନେ ପକେଇବ ନା ଯାହାକୁ ଗୋଟେ ଥର ଦେଖିଛ ତାକୁ ମନେ ପକେଇବ? ଥରେ ଅଧେ ଗୋଟେ ଥର ମନେ ପକେଇବାର, ତାପରେ ସେ ପାଶୋରି ଯିବ। ଆଉ ଥରେ ଯାହାକୁ ବାରମ୍ବାର ଦେଖୁଛ ତାକୁ ବେଶୀ ମନେ ପଡିବ। ହେଲା, କାହିଁକି ନା ଯାହାକୁ ବାରମ୍ବାର ଦେଖୁଛ ସେ ହିଁ ନିଜର ଲାଗିବ, ଆଉ ଶେଷକୁ ସିଏ ହିଁ ମନେ ପଡିବ। ମୃତ୍ୟୁ ସମୟରେ ବହୁତ କଷ୍ଟ ହୁଏ ମଣିଷକୁ। ହେଲା, ମାନେ କହନ୍ତି ଯେମିତି କି ଗୋଟେ ବିଛା କାମୁଡ଼ିଲେ ଯେତିକି କଷ୍ଟ, ସେମିତି ହଜାରେ ବିଛା କାମୁଡ଼ିଲେ ଯେତିକି କଷ୍ଟ, ମୃତ୍ୟୁ ସମୟରେ ଅର୍ଥାତ ପ୍ରାଣ ଯିବା ସମୟରେ, ଅର୍ଥାତ ଆମର ଚେତନ ଶକ୍ତି ଯିବା ସମୟରେ ଆମକୁ ସେତିକି କଷ୍ଟ ହୁଏ। ସେ ସମୟରେ ଭଗବାନଙ୍କୁ ମନେ ପକେଇବାର ଅଛି। ହେଲା, ଆଉ ସେ ସମୟରେ ନ ମନେ ପକେଇଲେ, ଏହେ ମୋର ପୁଅ କଣ ଖାଇଲା କି ନାଇଁ, ଏହେ ମୋ ଇଏ କଲା ନାଇଁ, ମୋ ପଇସା ଗୁଡା କୋଉଠି ରହିଗଲା, ଏହେ ମୋ ଗାଡିଟା ରହିଗଲା କୋଉଠି, ତାକୁ ପଇସା ଦେଇଥିଲି ଆଉ ଫେରେଇବ କି ନାଇଁ। ତ ଏସବୁ ଜିନିଷ ମନେ ନ ପକେଇ ଭଗବାନଙ୍କୁ ସ୍ମରଣ କରିବାର ଅଛି। ତ ତାକୁ ଅଭ୍ୟାସ କେମିତି କରିବାର ଅଛି ନା ଜୀବନ ସାରା ଅଭ୍ୟାସ କରିବାର ଅଛି। କେମିତି ନା ଶ୍ରବଣ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ସ୍ମରଣ ମାଧ୍ୟମରେ। ହେଲା, ଶ୍ରବଣ କରିବା, ଭଗବାନଙ୍କର ନାମ କଥାକୁ ଆମେ ଶ୍ରବଣ କରିବା, ଭଗବାନଙ୍କର ନାମ କଥାକୁ କୀର୍ତ୍ତନ କରିବା, ଭଗବାନଙ୍କର ନାମକୁ ମହାମନ୍ତ୍ରକୁ ସ୍ମରଣ କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ରୂପକୁ। ଭଗବାନଙ୍କର ରୂପ କଣ? ହରେ କୃଷ୍ଣ। ଭଗବାନଙ୍କ ରୂପ କଣ?
ଶ୍ୟାମ ସୁନ୍ଦର।
ଶ୍ୟାମ ସୁନ୍ଦର ରୂପ।
ସୁନ୍ଦର।
ହେଲା, କେତେ ସୁନ୍ଦର ରୂପ।
ଶ୍ୟାମ ସୁନ୍ଦର।
ହଁ, ଶ୍ୟାମ ସୁନ୍ଦର ରୂପ, ତାକୁ ମନେ ପକେଇବା। ଷଷ୍ଠ ଶ୍ଲୋକ କଣ କହୁଛି? ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଅର୍ଥାତ୍ ହେ କୁନ୍ତି ସୁତ, କୁନ୍ତି ସୁତ ମାନେ କିଏ?
ଅର୍ଜୁନ।
ଅର୍ଜୁନ। ଅର୍ଜୁନକୁ କୁନ୍ତି ସୁତ ବୋଲି କାହିଁ କୁହାଗଲା?
କାରଣ ସେ କୁନ୍ତୀଙ୍କର
କୁନ୍ତୀଙ୍କର ପୁତ୍ର ଥିଲେ।
ହଁ, କୁନ୍ତୀଙ୍କର ପୁତ୍ର ଯୋଗୁ କୁନ୍ତି ସୁତ। ହଁ, ଏ ଶରୀର ତ୍ୟାଗ କଲା ବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତ ହୁଏ, ଅର୍ଥାତ୍ ସଦୃଶ ଜୀବଯୋନି ପ୍ରାପ୍ତ ହୁଏ। ଯଦି ମୃତ୍ୟୁ ସମୟରେ ଯୋଉ ପ୍ରକାର ଭାବନା ରଖିବ, ହେଲା, ଯଦି ପଶୁ ଭାବନା ରଖିବ ପଶୁ ଭଳିଆ ହବ, ଯଦି ବୃକ୍ଷ ଭାବନା ରଖିବ ବୃକ୍ଷ ଭଳିଆ ହବ, ଯଦି ମଣିଷ ଭାବନା ରଖିବ ମଣିଷ ଭଳିଆ ହବ। ଯୋଉ ପ୍ରକାର ଭାବନା କରିବ, ମୁଁ କହିବ ମୁଁ ଧନୀ ହେଇଥାନ୍ତି କି, ଧନୀ ହେଇଯିବ। ଯଦି ଗରିବ ହେଇଥାନ୍ତି ଗରିବ ହେଇଯିବ। ତା ମାନେ ନୁହଁ ଯେ ତମେ ଆଉ ଦୁଃଖରୁ ମୁକ୍ତି ପାଇଯିବ, ଦୁଃଖ ହିଁ ରହିବ। ତ ଯିଏ ଯେଉଁ ପ୍ରକାର ଭାବନା କରେ ସେ ସେଇ ପ୍ରକାର ପୁଣି ରୂପ ଧରେ। ହେଲା, ଏଇଟା କିଏ କହୁଛନ୍ତି?
କୃଷ୍ଣ।
ଭଗବାନ କୃଷ୍ଣ। କାହାକୁ କହୁଛନ୍ତି?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। କାହାକୁ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି, କୁନ୍ତି ପୁତ୍ରଙ୍କୁ କହୁଛନ୍ତି। ହେଲା, ଏ ଶରୀର ତ୍ୟାଗ କଲା ବେଳେ ହଁ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତ ହୁଏ। ସେଥିପାଇଁ ଭୀଷ୍ମ କଣ କଲେ? ମୃତ୍ୟୁ ସମୟରେ କୃଷ୍ଣଙ୍କୁ ଦେଖିବା ପାଇଁ ଇଚ୍ଛା କରିଥିଲେ। ହେଲା, ସେ କୃଷ୍ଣଙ୍କୁ ଦେଖି ପ୍ରାଣ ତ୍ୟାଗ କରିଥିଲେ। କାହିଁକି ନା ଭୀଷ୍ମଙ୍କୁ ବରଦାନ ହେଇଥିଲା, ତାଙ୍କେ ଯେବେ ଇଚ୍ଛା କରିବେ ସେବେ ମୃତ୍ୟୁ ପ୍ରାପ୍ତ କରିବେ। ତ ସେଥିପାଇଁ ସେ କଣ କଲେ? କୃଷ୍ଣଙ୍କୁ ଆଗରେ ରଖିକିରି କୃଷ୍ଣଙ୍କୁ ଦେଖି ଦେଖିକିରି ସେ ପ୍ରାଣ ତ୍ୟାଗ କରିଥିଲେ। ହେଲା, ହଁ, ଏଇଠି ଗୋଟେ ବଢିଆ କଥାଟେ ଆସିଲା। ଏଇଟା କାହାର ଫଟୋ କିଏ କହିପାରିବ?
ଭାରତ ମହାରାଜ।
ହଁ,
ମୁଁ ତନ୍ମୟ ସେଠ।
ଏ ଫଟୋ କାହାର?
ଜଣେ ଋଷିଙ୍କର।
ଭାରତ ମହାରାଜ।
ଜଡ ଭରତ, ଭରତ ମହାରାଜଙ୍କର। ବଢିଆ କଥା। ଇଏ ଜଣେ ଗୋଟେ ବଢିଆ ଗପ ଅଛି ୟାଙ୍କର ବିଷୟରେ। ଇଏ କଣ ହେଇଥିଲେ, ଜଣେ ଏମିତି କୁହାଯାଏ ଯେ ଜଣେ ରଜା ଥିଲେ। ସିଏ ତାଙ୍କର ରାଜ୍ୟ କାର୍ଯ୍ୟ ଅତି ସୁଚାରୁ ରୂପେ ସମସ୍ତଙ୍କୁ ସୁଖ ପ୍ରଦାନ କରି ସମସ୍ତ ପାର୍ଷଦ ଗଣ, ସମସ୍ତ ରାଜ୍ୟବାସୀ ଅତି ପ୍ରସନ୍ନ ଥିଲେ ରଜାଙ୍କ ଉପରେ। କାହିଁକି ରଜା ରାଜର୍ଷି ଥିଲେ, ଯେମିତି ରଜା ଥିଲେ ସେମିତି ଋଷି ବି ଥିଲେ, ସେମିତି ଧାର୍ମିକ ବି ଥିଲେ। ତ ସିଏ କଣ ହେଲେ, ଯେତେବେଳେ କି ତାଙ୍କର ରାଜକାର୍ଯ୍ୟରୁ ମୋହ ଭଙ୍ଗ ହେଲା, ସିଏ ତାଙ୍କର ଶେଷ ଜୀବନରେ ଯାଇକିରି ଋଷି ଜୀବନ ଅର୍ଥାତ୍ ସନ୍ନ୍ୟାସ ଜୀବନ ପାଳନ କଲେ। ତ ସେଇ ଭିତରେ କଣ ହେଇଛି, ଏମିତି ହେଇଛି, ଥରେ ସିଏ ମାନେ ଯୋଗରେ ବସିଛନ୍ତି, ଗୋଟେ ସିଂହର ଗର୍ଜନ ଶୁଣିଛନ୍ତି। ସିଂହର ଗର୍ଜନ ଶୁଣି ଦେଖିଲା ବେଳେ ଗୋଟେ ସିଂହ କଣ କରୁଛି, ଗୋଟେ ମୃଗକୁ ଗୋଡଉଛନ୍ତି। ତ ସିଏ ବହୁତ ଶକ୍ତିଶାଳୀ ଥିଲେ, ରଜା ଥିଲେ। ତ ସିଏ ଯାଇକିରି ସେଇ ମୃଗକୁ ରକ୍ଷା କଲେ, ସିଂହର ପାଖରୁ ମୃଗକୁ ରକ୍ଷା କଲେ। ତେବେ ବି ମୃଗ କିଛି କ୍ଷତାକ୍ତ ହେଇଥିଲା। କ୍ଷତାକ୍ତ ହେଇକିରି ସେ କଣ କଲା, ମୃଗ ଗୋଟେ ଛୋଟ ମୃଗ, ଛୋଟ ଛୁଆ ମୃଗକୁ ଜନ୍ମ ଦେଇକିରି ମା ମୃଗ ମୃତ୍ୟୁବରଣ କରିଯାଇଥିଲା। ତ ଯେତେବେଳେ ମା ମୃଗ ମୃତ୍ୟୁବରଣ କରିଗଲା, ଜଡ ଭରତ ମହାରାଜ କଣ କଲେ, ସେ ଛୋଟ ମୃଗକୁ ଆଣିକିରି ପାଖରେ ରଖିଥିଲେ। ପାଖରେ ରଖିବା ପରେ ତାଙ୍କର ତାର ବହୁତ ମାନେ ଦେଖାଭାଲ କରୁଥିଲେ। ଏମିତି ହେଇଗଲା ଯେ ସିଏ ମାନେ ତାଙ୍କ ସହିତ ପୁରା ଯୋଡି ହେଇଗଲେ, ମାନେ ତାକୁ ମାନେ ମୁହୂର୍ତ୍ତଟା ନ ଦେଖିଲେ ମଧ୍ୟ ସିଏ ଆଉ ରହିପାରିଲେନି। ତ ଯେତେବେଳେ ଜଡ ଭରତଙ୍କର ଶେଷ ସମୟ ଆସିଲା, ସିଏ ଯେତେବେଳେ ମୃତ୍ୟୁ ବରଣ କରିବାକୁ ଯାଉଛନ୍ତି, ସେତେବେଳେ ସିଏ କଣ କରିଛନ୍ତି ନା ଚିନ୍ତା କରୁଛନ୍ତି ଯେ ଏ ମୃଗ ଛୁଆଟି ବଞ୍ଚିବ କେମିତି, ତା ବିଷୟରେ କଣ ହବ, ତାକୁ କିଏ ନବ, ସେ କେମିତି ଖାଇବ, ସେ କଣ କରିବ। ତ ମୃତ୍ୟୁ ସମୟରେ ସିଏ କଣ କଲେ, ସେଇ ମୃଗ ଛୋଟ ଛୁଆ ମୃଗ ଛୁଆ ବିଷୟରେ ଚିନ୍ତା କଲେ। ତା ଫଳରେ କଣ ହେଲା, ତାଙ୍କର ପରବର୍ତ୍ତୀ ଜନ୍ମ ଗୋଟେ ମୃଗ ଯୋନିରେ ହେଲା। କୋଉଥିରେ ହେଲା? ମୃଗ ଯୋନିରେ ହେଲା। ହଁ, ଗୋଟେ ମୃଗ ହେଇକିରି ସେ ଜନ୍ମ ହେଲେ। କଣ ହେଇକିରି ଜନ୍ମ ହେଲେ?
ମୃଗ।
ହଁ, ମୃଗ ହେଇକିରି। ଗୋଟେ ସେକେଣ୍ଡ ରୁହ, ତମକୁ ଆଟେଣ୍ଡାନ୍ସ ଲିଙ୍କ ଟା ଦେଇ ଦଉଛି, ନହେଲେ ଶେଷକୁ ଆଟେଣ୍ଡାନ୍ସ ପକଉନ। ଆଜି ହେଲା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଆଟେଣ୍ଡାନ୍ସ ହେଲା ଚାଟ। ହେଲା, ଆଟେଣ୍ଡାନ୍ସ ପଠେଇ ଦେଇଛି। ସମସ୍ତେ attendance form fill up, attendance fill up କରିଦବ, ହେଲା। ତ ସିଏ କଣ କଲେ? ମୃଗ ଯୋନିରେ ଜନ୍ମ ହେଲେ। ତାପରେ ବିଭିନ୍ନ ପ୍ରକାର କଥା ଅଛି। ସେ କିନ୍ତୁ ଯେହେତୁ ମାନେ ଋଷି ଥିଲେ, ବହୁତ ଧାର୍ମିକ ଥିଲେ, ମୃଗ ଜନ୍ମ ଯୋନିରେ ବା ମୃଗ ହିସାବରେ ଜନ୍ମ ହେଲା ପରେ ମଧ୍ୟ ସେ କଣ କରୁଥିଲେ? ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରୁଥିଲେ। ତ ଥରେ ଏମିତି ନାରଦ ମୁନି ତାଙ୍କ ସହିତ ଭେଟ ହେଇଥିଲା। ନାରଦ ମୁନି ତାଙ୍କୁ ଚିହ୍ନି ପାରିଲେ, ପୁଣି ତାଙ୍କୁ ମନୁଷ୍ୟ ମାନେ କରିଦେଲେ। ତାପରେ ସିଏ ପୁଣି ଭଗବାନଙ୍କୁ ଭକ୍ତି କରିକିରି ତାଙ୍କର ପୁଅର ନାଁ ରଖିଲେ ନାରାୟଣ ବୋଲିକି ରଖିଲେ। ମୃତ୍ୟୁ ସମୟରେ ସେ ନାରାୟଣକୁ ସ୍ମରଣ କରିକିରି, ପୁଅକୁ ସ୍ମରଣ କରିକିରି ନାରାୟଣ ନାରାୟଣ ମୃତ୍ୟୁ ଲାଗୁ ସିଏ ଜନ୍ମ ମୃତ୍ୟୁରୁ ସିଏ ତ୍ରାହି ପାଇଥିଲେ। ଏମିତି ଅଛି ଘଟଣା। ତ ମୃତ୍ୟୁ ସମୟରେ ଆମେ ଯୋଉ ପ୍ରକାର ଭାବରେ ଭାବନା କରିବା, ଯାହାକୁ ଯେମିତି ଭାବନା କରିବା, ସିଏ ସେମିତି ହିଁ ପାଇବ। ତେଣୁ ହେ ଅର୍ଜୁନ, ତୁମେ ମତେ ସର୍ବଦା କୃଷ୍ଣ ରୂପରେ ଭାବିବା ଉଚିତ ଏବଂ ସେହି ସମୟରେ ତୁମର ଯୁଦ୍ଧର କର୍ତ୍ତବ୍ୟ ପାଳନ କରିବା ଉଚିତ। ତୁମର କାର୍ଯ୍ୟକଳାପ ମୋ ପାଇଁ ଉତ୍ସର୍ଗୀକୃତ ଏବଂ ତୁମର ମନ ଓ ବୁଦ୍ଧି ମୋ ଉପରେ ସ୍ଥିର ହୋଇ ରହିବା ଦରକାର। ତୁମେ ଯଦି ସେତିକି କରିବ, ତୁମେ ବିନା ସନ୍ଦେହରେ ମତେ ହିଁ ପ୍ରାପ୍ତ କରିବ। ଅର୍ଥାତ ଏଠି କଣ କହୁଛନ୍ତି ଭଗବାନ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ସର୍ବଦା କୃଷ୍ଣ ରୂପରେ ମତେ ଭାବିବା ଉଚିତ। କେମିତି ଭାବିବ? କୃଷ୍ଣ ରୂପରେ, ଶ୍ୟାମ ସୁନ୍ଦର ରୂପରେ, କୃଷ୍ଣ ରୂପରେ ମତେ ଭାବିବା ଉଚିତ। ସେଇ ସମୟ ଭିତରେ ତୁମର ତମେ କର୍ତ୍ତବ୍ୟ କରିବା ଅଛି। ଆମର ପଢା କର୍ତ୍ତବ୍ୟ, ପଢା କରିବା। ଅର୍ଜୁନଙ୍କର ଯୁଦ୍ଧ କରିବା କର୍ତ୍ତବ୍ୟ ଥିଲା, ଯୁଦ୍ଧ କରିବେ। ତ ଯାହା କର୍ତ୍ତବ୍ୟ ଅଛି ଆମେ କର୍ତ୍ତବ୍ୟ କରିବା, କିନ୍ତୁ ଭାବନା ସେଇ ଶ୍ୟାମ ସୁନ୍ଦର କୃଷ୍ଣଙ୍କ ପାଖରେ ରଖିବା। କିନ୍ତୁ ତୁମର କାର୍ଯ୍ୟକଳାପ ମୋ ପାଇଁ ଉତ୍ସର୍ଗୀକୃତ ହବା ଦରକାର। ଭଗବାନଙ୍କର ସ୍ମରଣ କରିକିରି ଆମେ ଯାଇକିରି ଏପଟ ସେପଟ ଜିନିଷ ଖାଇବା, ଏପଟ ସେପଟ କାମ କରିବା ନାହିଁ। ସମସ୍ତ କର୍ମ ଭଗବାନଙ୍କୁ ଉତ୍ସର୍ଗୀକୃତ କରିଲେ ମନକୁ ଭଗବାନଙ୍କ ପାଖରେ ରଖିବ, ନିଜର ବୁଦ୍ଧି ମଧ୍ୟ ଭଗବାନଙ୍କ ପାଇଁ ଯଦି ବ୍ୟବହାର କରିବ, ବିନା ସନ୍ଦେହରେ ତମେ ଭଗବତ ପ୍ରାପ୍ତି ହବ, ଭଗବାନଙ୍କ ଦର୍ଶନ କରିପାରିବ, ଭଗବତ ଧାମ ପ୍ରାପ୍ତି କରିପାରିବ। ହେଲା। ଆଚ୍ଛା, ଭକ୍ତି ସେବା କେବେଠୁ ଆରମ୍ଭ କରିବା ଉଚିତ?
ପିଲାଦିନରୁ।
ପିଲାଦିନରୁ।
କାହିଁକି? କାରଣ କଣ? ଉଦାହରଣ କଣ? କିଏ କହିପାରିବ? ଦେଖ, ମୁଁ କହୁଛି।
କାହିଁକି ନା ସବୁବେଳେ ଆମ ମନ କୃଷ୍ଣା କନସିୟସନେସ ରେ ରହିବ।
ହଁ, ଆମେ ଫୁଲ ଯୋଉ ନେଇକିରି ଭଗବାନଙ୍କୁ ଦଉଛେ ନା, ଦେଖିଛ? କିଏ ଫୁଲ ନେଇକିରି ଭଗବାନଙ୍କୁ ଦେଇଛ? ହଁ, ତ ସେ ଫୁଲଟା ସଜ ଫୁଲ ଥାଉଛି ନା ଝଡି ଯାଇଥିବା ଫୁଲ ଥାଉଛି ନା 10-12 ଦିନର ପୁରା ଏକଦମ ଶୁଖିଲା ଫୁଲ ଥାଉଛି ନେଇକି ଦଉଛ ଭଗବାନଙ୍କୁ?
ସଜ ଫୁଲ।
ସଜ ଫୁଲ, ପୁରା ତାଜା ସତେଜ ଫୁଲ, ନାଇଁ କି? ଆଁ, ତ ଭଗବାନଙ୍କୁ କଣ ପସନ୍ଦ? ସଜ ଫୁଲ ପସନ୍ଦ ନା ସଢା ରସା ଫୁଲ ପସନ୍ଦ?
ସଜ ଫୁଲ।
ସଜ ଫୁଲ। ତ ପିଲା ଦିନରୁ ଆମର ମନ ଅତି ନିର୍ମଳ, ପୁରା ଖାଲି ଥାଉଛି। ଆମେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଭିତରେ ପଶି ନଥାଉଛେ। ଯେତେ ବଡ ହବା, ସାଂସାରିକ ଦ୍ୱନ୍ଦ୍ୱ, ଭୌତିକ ଦ୍ୱନ୍ଦ୍ୱ ମନ ଭିତରେ ସେତିକି ପଶି ଆସିବ, ସେତିକି ଆମର ଯୋଉ ବୁଦ୍ଧିର ଯୋଉ ପୋଖରୀ ଅଛି ସେତିକି ଗୋଳିଆ ହେଇକି ଯିବ। ତ ଯେତେବେଳେ ଆମେ ଛୋଟ ପିଲା ହେଇଥିବା, ସେତେବେଳେ ପାଣି ସମ୍ପୂର୍ଣ୍ଣ ନିର୍ମଳ, ପୁରା ବୁଦ୍ଧି ଆମର ନିର୍ମଳ, ଚେତନା ଆମର ନିର୍ମଳ, ମନ ନିର୍ମଳ, ଇନ୍ଦ୍ରିୟ ସମସ୍ତ ସଂଯତରେ ଥିବେ। ତ ସେଇ ସମୟରୁ ହିଁ ଯଦି ଆମେ ଭଗବାନଙ୍କ ପ୍ରତି ନିଜର ମନକୁ, ନିଜର ବୁଦ୍ଧିକୁ, ନିଜର ହରେ କୃଷ୍ଣ, ନିଜର କର୍ମକୁ ଯଦି ସମର୍ପଣ କରିବା ଏବଂ ତାଙ୍କ ପାଇଁ ହିଁ କର୍ମ କରିବା, ତେବେ ଆମେ କଣ ହବ ନା ଭଗବତ ପ୍ରାପ୍ତି ହବା, ଅର୍ଥାତ ଭଗବାନଙ୍କର ଚରଣ କମଳ ଆମକୁ ପ୍ରାପ୍ତ ହବ। ହେଲା, ସେଥିପାଇଁ ଯେତେ ଜଣ ଦେଖୁଛ, ଯେତେ ବଡ ବଡ ମୁନି ମାନେ ଭକ୍ତ, ସେମାନେ କଣ କରିଛନ୍ତି? ପିଲା ଦିନରୁ ହିଁ ଭଗବାନଙ୍କୁ ସ୍ମରଣ କରିଛନ୍ତି। ଏଇଟା ଦେଖ, ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ କଣ କରିଛନ୍ତି? ଛୋଟ ଜୀବନ, ତାଙ୍କର ବାପା ଯେତେବେଳେ ରଥ ଆଣିଦେଲେ, ସେ ରଥଯାତ୍ରା କରୁଛନ୍ତି ଛୋଟ ହେଲା, 4-5 ବର୍ଷ ସମୟର କଥା। ଭକ୍ତ ପ୍ରହ୍ଲାଦ ଛୋଟ ସମୟରୁ, ଧ୍ରୁବ ମହାରାଜ ଛୋଟ ସମୟରୁ। ତ ଯେକୌଣସି ଭକ୍ତଙ୍କର କଥା ଦେଖିବ, ଛୋଟ ସମୟରୁ, କେହି ବି ବଡ ସମୟରୁ ଭକ୍ତ ହୋଇନାହାନ୍ତି। ହେଲା, ତ ସେଥିପାଇଁ ଆମେ ଛୋଟ ଜୀବନରୁ, ନିଜର ପ୍ରସ୍ଫୁଟିତ ଜୀବନରୁ ଆମେ ଯଦି ଭଗବାନଙ୍କର ପାଖରେ ନିଜର ମନକୁ, ବୁଦ୍ଧିକୁ ଏବଂ କର୍ମକୁ ସମର୍ପଣ କରିଦେବା, ତେବେ ନିଶ୍ଚିତ ରୂପେ ଆମ ଭଗବତ ପ୍ରାପ୍ତି ହେବ। ଆମେ ସଦାବେଳେ କଣ କହିବା?
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍, ସଦାବେଳେ ସେ ପ୍ରକାର ଆମେ କରିବା।
ହରେ।
ହଁ, ଏଇଠି ଗୋଟେ ଶ୍ଲୋକ ଅଛି। ଅଭ୍ୟାସ ଯୋ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ପାର୍ଥ ମାନେ କିଏ?
ଅର୍ଜୁନ।
ହଁ, ପୃଥାଙ୍କର ପୁତ୍ର।
ଅର୍ଜୁନ।
ହଁ, ପୃଥାଙ୍କର ପୁତ୍ର ପାର୍ଥ, ହେ ଅର୍ଜୁନ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମତେ ସ୍ମରଣ କରିବାରେ ଲାଗିଥାଏ ଏବଂ ସେ ନିଶ୍ଚୟ ମୋ ପାଖରେ ହିଁ ପହଞ୍ଚିବ ବା ମତେ ପ୍ରାପ୍ତି ହେବ। ହେଲା, ଯିଏ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ହେଲା, ଅର୍ଥାତ୍ ଏଟା ତ ଆମେ ପଢିଲେ ନା? ହଁ, ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାଙ୍କର କଣ ହଉଛି? ସଦାବେଳେ ସିଏ ଭଗବାନଙ୍କ ମାର୍ଗରେ ହିଁ ରହିଥାଏ ଆଉ ଭଗବାନ ମାର୍ଗରୁ କେବେ ହେଲେ ବିଚ୍ୟୁତ ହୁଏ ନାହିଁ। ଭଗବାନଙ୍କୁ ଧ୍ୟାନ କରିବାରୁ କେବେ ବିଚ୍ୟୁତ ହୁଏ ନାହିଁ। ସର୍ବଦା ସେ କଣ କରିଥାଏ? ଭଗବାନଙ୍କ ସ୍ମରଣରେ ଲାଗିଥାଏ। ଯିଏ ଏଇ କାମ କରିବ, ସିଏ ନିଶ୍ଚିତ ରୂପେ ଭଗବାନଙ୍କ ପାଖରେ ପହଞ୍ଚିବ। ହେଲା, କେବେ ହେଲେ ଧ୍ୟାନ ମାର୍ଗରୁ ବିଚ୍ୟୁତ ହବା ନାହିଁ। ହେଲା, ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। ସେଥିପାଇଁ ନିଜର ଯୋଉ ଧର୍ମ ଅଛି, ଭଗବତ ଭକ୍ତି ଯୋଗ ବା ଭଗବାନଙ୍କୁ ଭକ୍ତି କରିବା, ସେଇଥିରୁ କୌଣସି ରୂପେ ବିଚ୍ୟୁତ ହବା ନାହିଁ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ସିନା ଆସିବ, କିନ୍ତୁ ବିଚ୍ୟୁତ କେବେ ହବା ନାହିଁ। ପରବର୍ତ୍ତୀ ଶ୍ଲୋକ କଣ? କବିଂ ପୁରାଣ ମନୁଶାସିତାରಂ ଅଣୋରଣୀୟାଂ ସମନୁସ୍ମରେଦ୍ୟಂ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପಂ ଆଦିତ୍ୟ ବର୍ଣ୍ଣଂ ତମସା ପରସ୍ତାत्। ଏଇଟା ବହୁତ ବହୁତ ଜିନିଷ ଅଛି। ସର୍ବୋପରି ବ୍ୟକ୍ତିଙ୍କ ବିଷୟରେ ଧ୍ୟାନ କରିବା ଉଚିତ। ଯିଏ ସବୁ କିଛି ଜାଣେ, ସେ ସବୁ କିଛିର ରକ୍ଷକ ଅଟନ୍ତି, ସବୁ କିଛିର ନିୟନ୍ତ୍ରକ ଅଟନ୍ତି। ହେଲା, ଯିଏ ସମସ୍ତ ପ୍ରକାର ଜିନିଷର କର୍ତ୍ତା, ସିଏ ହଉଛନ୍ତି ଭଗବାନ। ଆଉ ସେହି ଭଗବାନ ଶ୍ୟାମ ସୁନ୍ଦର ରୂପକୁ ଯଦି ଆମେ ଧ୍ୟାନ କରିବା ଏବଂ ତାଙ୍କ ବିଷୟରେ ଯଦି ଜାଣିବା, ସିଏ ସମସ୍ତ ପ୍ରକାର ରକ୍ଷକ ସାଜିକିରି ଆମକୁ ଭକ୍ତି ମାର୍ଗରେ ସଦା ସର୍ବଦା ନେବେ। କିନ୍ତୁ ଆମର କର୍ତ୍ତବ୍ୟ, ମନ ଯୁଆଡେ ବି ଗଲେ ବି ଆମେ ସେହି ଶ୍ୟାମ ସୁନ୍ଦର ରୂପ ପାଖରେ ଧ୍ୟାନରେ ରଖିବା, ମନରେ ମନନ ରଖିବା, ହେଲା, ଶ୍ରବଣ କରିବା, ବୁଝିଲ? ତେବେ ଯାଇ ଭଗବାନ ନିଶ୍ଚିତ ରୂପେ ତାର ରକ୍ଷକ ସାଜିବେ। ମାମୁପେତ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିଂ ପରମାଙ୍ଗତା। ଯେଉଁ ମହାତ୍ମାଗଣ, ବିଶିଷ୍ଟ ଭକ୍ତମାନେ ମତେ ପ୍ରାପ୍ତ ହେଲା ପରେ ଦୁଃଖପୂର୍ଣ୍ଣ ଏ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ଯେଉଁ ମହାତ୍ମାଗଣ, ଅର୍ଥାତ୍ ଯିଏ ଭଗବାନଙ୍କୁ ଜାଣେ, ଭଗବାନଙ୍କୁ ଆତ୍ମରୂପରେ ଦେଖି ଆତ୍ମରୂପରେ ରଖେ, ଅର୍ଥାତ୍ ସଦା ସର୍ବଦା ଭଗବାନଙ୍କ ନିକଟତର ରହି ଭକ୍ତି ଯୋଗରେ ଲିପ୍ତ ରହେ, ସେଇ ମହାତ୍ମା ମାନେ ଏବଂ ଜ୍ଞାନୀ ମାନେ, ସେମାନେ ଯେତେବେଳେ ମତେ ସ୍ମରଣ କରି, ମତେ ମନନ କରି, ମୋ ପାଖରେ ନିଜର କର୍ମ, ମନ, ବୁଦ୍ଧିକୁ ଅର୍ପଣ କରି ମତେ ପାଇଯାଆନ୍ତି, ତାପରେ ସେମାନେ ଏହି ଦୁଃଖାଳୟ ଶାଶ୍ୱତମ, ଅର୍ଥାତ୍ ଏହି ଦୁଃଖପୂର୍ଣ୍ଣ ସଂସାରକୁ ଆଉ ଫେରନ୍ତି ନାହିଁ। ସଂସାରକୁ ଭଗବାନ କଣ କହିଛନ୍ତି? ଦୁଃଖାଳୟ ଶାଶ୍ୱତମ। ସଂସାର ହଉଛି ଦୁଃଖପୂର୍ଣ୍ଣ। ଦୁଃଖ ଯଦି ଟିକେ କଟିଗଲା, ଆମେ ଭାବୁଛୁ ସୁଖ ଆସିଲା। ନାହିଁ, ସଂସାର ହଉଛି ଦୁଃଖପୂର୍ଣ୍ଣ। ଯେଉଁମାନେ ଭଗବତକୁ ମନନ କରନ୍ତି, ଭଗବାନଙ୍କୁ ମନନ କରନ୍ତି, ସ୍ମରଣ କରନ୍ତି, ତାଙ୍କର ପାଦ ତଳେ ନିଜର ମନ, ବୁଦ୍ଧି, କର୍ମକୁ ସ୍ମରଣ ସମର୍ପଣ କରି ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରନ୍ତି, ସେଇ ମହାତ୍ମାଗଣ ଥରେ ଭଗବତ ପ୍ରାପ୍ତି ହେଇଗଲା ପରେ ଆଉ ଏଇ ଦୁଃଖାଳୟକୁ ବା ଏହି ସଂସାରକୁ ଆଉ ଫେରନ୍ତି ନାହିଁ। ଭଗବାନ କିଏ? ହରେ କୃଷ୍ଣ।
କୃଷ୍ଣ।
ହଁ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ। ସେ ଜଣେ ବ୍ୟକ୍ତି କି କାଲି ପଚରା ହେଇଥିଲା?
ଆଜ୍ଞା।
ହଁ, ତାଙ୍କର ରୂପ କଣ?
ଶ୍ୟାମ
ସୁନ୍ଦର।
ହଁ, ତ ଆମେ କୋଉ ରୂପରେ ଧ୍ୟାନ କରିବା?
ସେହି ଶ୍ୟାମ ସୁନ୍ଦର ରୂପରେ।
ହଁ, ଆମେ ସେଇ ଶ୍ୟାମ ସୁନ୍ଦର ରୂପରେ ଭଗବାନଙ୍କୁ ଧ୍ୟାନ କରିବା। କିଏ କିଏ କାଲି ମାଳା ଜପ କରିଛ? 108 ଥର କିଏ ଜପ କରିଛ?
ପ୍ରଭୁଜୀ, ମୁଁ କରିଥିଲି ଆଜି ସକାଳେ ଏବଂ କାଲି।
ବଢିଆ, ବହୁତ ବହୁତ ଧନ୍ୟବାଦ। ବଢିଆ ବଢିଆ ହେଲା। ଦେଖ, ଭଗବାନ ଶିବ ମଧ୍ୟ ସଦା ସର୍ବଦା ଧ୍ୟାନମଗ୍ନ। ବ୍ରହ୍ମା ବି ଧ୍ୟାନ କରୁଛନ୍ତି। ସମସ୍ତେ ଧ୍ୟାନ କରୁଛନ୍ତି, ସମସ୍ତେ ମନନ କରୁଛନ୍ତି। କାହିଁକି ନା ସମସ୍ତଙ୍କୁ ଶକ୍ତି ଦରକାର। ସମସ୍ତେ ନିଜର ଶକ୍ତିକୁ, ବୁଦ୍ଧିକୁ, ମନକୁ ତେଜିୟାନ କରିବା ପାଇଁ ସମସ୍ତେ ଧ୍ୟାନରେ ବସିଥାନ୍ତି। ହେଲା, ସେମିତି ଆମେ ମଧ୍ୟ ଧ୍ୟାନ କରିବା, ସ୍ମରଣ କରିବା, କିଛି ସମୟ ନିଶ୍ଚିତ ରୂପେ ଦବା ଭଗବାନଙ୍କ ପାଇଁ। ସେଟା ଭଗବାନ କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ରୂପରେ ସ୍ମରଣ କରିବା ପାଇଁ। ଏଠି ଦେଖ, ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳା ହେଲା। ପଶୁ ପକ୍ଷୀ ମାନଙ୍କ ସହିତ ସିଏ ଏକତ୍ର, ଗାଈ ସହିତ ସିଏ ଏକତ୍ର, ସାଙ୍ଗସାଥି ମାନଙ୍କ ସହିତ ଏକତ୍ର, ଆଉ ଯେତେ ଜଣ ନନ୍ଦ ଘର ଅଛି ସବୁ ଗୋପାଳ ଘର, ସମସ୍ତଙ୍କର ଘରେ ସିଏ ହଉଛନ୍ତି ଏକତ୍ର। ମାନେ ସିଏ ହିଁ ମାନେ ସମସ୍ତଙ୍କ ହୃଦୟରେ ସିଏ ରହିଛନ୍ତି, ସମସ୍ତଙ୍କ ସହିତ ଖେଳୁଛନ୍ତି। ଦେଖ, ସେ କଣ କରୁଛନ୍ତି? ଏପଟେ ଦହି ଚୋରଉଛନ୍ତି, ନାଇଁ କି? ଆମେ କହୁଛେ କଣ, ଦହି ଚୋରଉଛନ୍ତି, କିନ୍ତୁ ପ୍ରକୃତରେ କଣ ହୁଏ ନା ତାଙ୍କର ପ୍ରସାଦ ପାଇବା ପାଇଁ ସମସ୍ତେ ବୁଲୁଥାନ୍ତି, ଆସ ପାଖରେ ସମସ୍ତେ ବୁଲୁଥାନ୍ତି। ଏଠି ଦେଖ, ଭଗବାନ କଣ କରୁଛନ୍ତି? ଦହି ସେଠି ଖାଉଛନ୍ତି, ତଳେ ମାଙ୍କଡ ମାନେ ସବୁ ବସିଛନ୍ତି। ଦେଖ, ସେମାନେ ତାଙ୍କ ପ୍ରସାଦକୁ ଜଗି ବସିଛନ୍ତି। ତ ଭଗବାନ ତାଙ୍କର ନିଜ ପ୍ରସାଦ ବଣ୍ଟନ କରିବା ଉଦ୍ଦେଶ୍ୟରେ ସେ କଣ କରିଥାନ୍ତି? ଦହି ହାଣ୍ଡି ଭାଙ୍ଗିଥାନ୍ତି। ସୁଦାମା କିଏ ଜାଣିଛ? ଭକ୍ତ ସୁଦାମା ବିଷୟରେ କିଏ ଜାଣିଛ?
କୃଷ୍ଣଙ୍କର ମିତ୍ର।
ଶ୍ରୀକୃଷ୍ଣଙ୍କର ମିତ୍ର।
ଶ୍ରୀକୃଷ୍ଣଙ୍କର ମିତ୍ର। ତାଙ୍କର ବିଷୟରେ ଗୋଟେ ବଢିଆ ଏକ ଗପ ଅଛି। ସିଏ କଣ କରିଛନ୍ତି ନା ଦି ଜଣ ଯାକ ମିଶିକିରି ପାଠ ପଢୁଥିଲେ, ହେଲା, ଗୋଟେ ସ୍କୁଲରେ। ହେଲା, ଗୁରୁ ସାନ୍ଦୀପନୀଙ୍କ ପାର ଗୁରୁକୁଳରେ ଦି ଜଣ ଯାକ ଏକାଠି ପାଠ ପଢୁଥିଲେ। ତ ଥରେ କଣ ହେଲା, ଏମିତି ହେଇଛି ଯେ ସୁଦାମା କିଛି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ତ ତାଙ୍କୁ ଗୁରୁ କଣ କଲେ? ରାଗି ଯାଇ ଦଣ୍ଡ ବିଧାନ କଲେ ଯେ ଆଜି ବନକୁ ତମେ ଯିବ, କାଠ ଆଣିବାକୁ ତମେ ଯିବ।
ତ କୃଷ୍ଣ କଣ କଲେ? ଦେଖିଲେ ଯେ ସଖା ଏକୁଟିଆ ଯିବେ, ତ ସିଏ ମଧ୍ୟ କଣ କଲେ? ଜାଣି ଶୁଣିକିରି ସେ ପ୍ରଶ୍ନର ଉତ୍ତର ଦେଲେନି। ତ ଗୁରୁ ତାଙ୍କୁ ବି ଆଦେଶ ଦେଲେ, ତମେ ବି ଯିବ। ଦି ଜଣ ଯାକ ବଣକୁ ଯିବାକୁ ବାହାରିବା ସମୟରେ ଗୁରୁମା ଅର୍ଥାତ୍ ଗୁରୁ ସାନ୍ଦୀପନୀଙ୍କର ସ୍ତ୍ରୀ, ସେ କଣ କଲେ? କିଛି ଚୁଡା ହେଲା, ପୋହା ଚୁଡା କଣ କଲେ, ଦେଇଦେଲେ ଯେ ତମେ ଭୋକ ଲାଗିଲେ ଖାଇବ ବୋଲିକିରି। ତ ଏମିତି ହେଇକିରି କିଛି ଘଟଣା ଅଛି। ତ ସେଇ ଘଟଣା ତ ଏମିତି ହେଲା, ସିଏ ମାନେ ଖାଇଲେ, ଏପରିକି ଆସିଲେ। ଆଉ ତାଙ୍କର ମିତ୍ରତା ଏଇ ପ୍ରକାର ଥିଲା, ଜଣେ ବଣକୁ ଗଲେ ଆଉ ଜଣେ ମଧ୍ୟ ତା ସହିତ ତାକୁ ସାଥୀ ଦେଇକିରି ଯାଉଥିଲେ। କୃଷ୍ଣ ସୁଦାମା ଭିତରେ ଏଇ ପ୍ରକାର ସମ୍ପର୍କ ଥିଲା। ଯେତେବେଳେ କୃଷ୍ଣ ଦ୍ୱାରକାରେ ରାଜା ହେଇଗଲେ, ହେଲା, ଦ୍ୱାରକାରେ ରାଜା ଥିଲେ, ସେଇ ସମୟରେ କଣ ହେଇଛି? ସୁଦାମାଙ୍କର, କାଲି ତ ଆମେ ଦେଖୁଥିଲେ ନା, ସୁଦାମାଙ୍କ ଘର ପୁରା ହଁ ଧନହୀନ ଥିଲା। ସେ କେମିତି ଗଲେ, ଗଲା ପରେ କୃଷ୍ଣ କେମିତି ତାଙ୍କୁ ସ୍ୱାଗତ କରିବାକୁ ନିଜେ ଆସିଲେ, ତାଙ୍କୁ ସ୍ୱାଗତ କଲେ, ତାଙ୍କର ପଦ ଧୌତ କଲେ। ପଦ ଧୌତ କରି ତାଙ୍କୁ ବିଭିନ୍ନ ପ୍ରକାର କଣ ଧନ ଧାନ୍ୟ କେମିତି ଦେଇଥିଲେ। ସିଏ ମନା କରିଦେଲେ, ବୋଲେ ମୁଁ ତମ ପାଇଁ କିଛି ଆଣିନି। ଆଉ ସିଏ ପଚାରିଲେ ତମେ କଣ ପାଇଁ ଆସିଛ? ସିଏ କହିଲେ ମୁଁ ଏବେ ଗରିବ କଥା କହିବିନି, କିଛି କହିଲେନି। କିନ୍ତୁ ଭଗବାନ ତାଙ୍କର ମନ ଜାଣି, ଭକ୍ତର ମନ ଜାଣି ସେ କଣ କଲେ, ତାଙ୍କୁ ଯାହା ଦରକାର ସେ ସବୁ ଜିନିଷ ଯୋଗେଇ ଦେଇଥିଲେ। ହଁ କି ନାଇଁ?
ଆଜ୍ଞା, ତାଙ୍କୁ ଗୋଟେ ବଡ ଘର ବି ଦେଇ ଦେଇଥିଲେ।
ହଁ, ତ ଭଗବାନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସେଥିପାଇଁ ଭଗବାନଙ୍କୁ ମାଗିବା ଅପେକ୍ଷା ଭଗବାନଙ୍କୁ ଭକ୍ତି କରିବା ହଉଛି ପରମ ଶ୍ରେଷ୍ଠ ହେଲା। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଳଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗିଂ ପରଂ ସ୍ଥାନମୁପୈତି ଚାୟମ୍। ଯେଉଁ ବ୍ୟକ୍ତି ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରେ, ସେ ବେଦାଧ୍ୟୟନର ଫଳ, ଦୃଢ଼ ପ୍ରତି ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ଏବଂ ସକାମ କର୍ମର ଫଳରୁ ବଞ୍ଚିତ ହୁଏ ନାହିଁ। ଅର୍ଥାତ୍ ବେଦ ଅଧ୍ୟୟନ କରିବାରେ ଯେଉଁ ସୁଫଳ ମିଳେ, ଯେଉଁ ଭକ୍ତି ମିଳେ, ବିଭିନ୍ନ ପ୍ରକାର ବ୍ରତବିଧି କରିବାରେ ଯେଉଁ ମାନେ ଭକ୍ତି ମିଳେ, ଯଜ୍ଞାନୁଷ୍ଠାନ କରିବାରେ ଯେଉଁ ଭକ୍ତି ମିଳେ, ବିଭିନ୍ନ ପ୍ରକାର ଦାନ କରିବାରେ ଯେଉଁ ଭକ୍ତି ମିଳେ, ଭଗବାନଙ୍କୁ ଚିନ୍ତା କରିବାରେ ଯେଉଁ ଭକ୍ତି ମିଳେ, ସକାମ କର୍ମ ଭଗବାନଙ୍କ କର୍ମ କରିବାରେ ଯେଉଁ ଭକ୍ତି ମିଳେ, ଜଣେ ବ୍ୟକ୍ତି ଯଦି ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରେ ସେଇ ପ୍ରକାର ହିଁ ଫଳ ପାଇବ। ଅର୍ଥାତ୍ ଭକ୍ତି ଯୋଗ ଏମାନଙ୍କ ଠାରୁ ମଧ୍ୟ କିଛି କମ ନୁହେଁ। ଭକ୍ତି ଯୋଗରେ ସେ ପରମ ଧାମ ପ୍ରାପ୍ତି ହେଇପାରିବ। ତ ଭକ୍ତି ଯୋଗ ହେଲା ଅତି ସହଜ, ଆଉ କଳିଯୁଗ ପାଇଁ ଭକ୍ତି ଯୋଗ ହଉଛି ସର୍ବୋତ୍କୃଷ୍ଟ ହେଲା। ଏକାଦଶୀ, ଏ ତ ଏକାଦଶୀ ପଳେଇଲାଣି। ଏଇ ଗପଟା ମୁଁ କାଲିକି କହିବି। ଆଉ ଏ ଗପଟା ଗୋଟେ ବଡ ଗପଟା ଅଛି, ଆଉ ଗୋଟେ ଗପ କହିବାର ଅଛି ଆଜି ହେଲା। ହଁ, ଏଇଟା ତ ଅବଶ୍ୟ କରାହେଇଥିଲା ଏକାଦଶୀ ବିଷୟ ମହାଭାରତ। ପ୍ରୀତିପ୍ରଭା ମାତାଜୀ।
ଆଜ୍ଞା।
ହଁ, ତମେ ଆରମ୍ଭ କର, ସମସ୍ତେ ଏଇଟା କହିବେ ହେଲା।
ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟମୁନା ତୀରବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ।
ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଏ କହିପାରିବ?
ଗୁରୁଜୀ, ମୁଁ କହିପାରିବି।
ହଁ, କୁହ।
ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟମୁନା ତୀର ବନଧାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ହରେ କୃଷ୍ଣ।
ବାସ୍। ହରେ କୃଷ୍ଣ। ଆଉ କିଏ କହିବ? ଦେବାଂଶୀ ମାତାଜୀ, କୁହ।
ଜୟ ଜନ ବଲ୍ଲଭ ହରଧାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ଯଶୋଦାନନ୍ଦନ ବ୍ରଜ ଜନ ଜୟ ରାଧା ମାଧବ ଗୋପୀ ଜନ ବଲ୍ଲଭ।
ବଢିଆ, ଠିକ ଅଛି। ବିନମ୍ର ପ୍ରଭୁଜୀ କହିଲା।
ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ପୃଥ୍ୱୀରାଜ ପ୍ରଭୁଜୀ କହିଲା।
ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜ ରଜ ରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଉ କିଏ କହିବ? ହେଇଗଲା ନା ତମର? ଗୌରୀ ଲତା, କିଏ ଗୌରୀ କହିବ ତମେ? ଗୌରୀଲତା ମାତାଜୀ। ହରେ କୃଷ୍ଣ। ତ ଏଇ ପ୍ରକାର ଆମେ ଅଭ୍ୟାସ କରିବା, ବଢିଆ ହେଇଛି, ହେଲା, ବୁଝିଲ? କିନ୍ତୁ ସଦା ସର୍ବଦା କଣ ଜପ କରିବା?
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ,
ହରେ ହରେ, ହରେ ରାମ
ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ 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 ହରେ ହରେ।
ବଢିଆ।
ହରେ ହରେ, ହରେ ରାମ ହରେ ରାମ ହରେ ରାମ ହରେ ହରେ।
ହଁ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଢିଆ ହେଲା।
ତ ମୁଁ ଆଉ ଗୋଟେ ଜିନିଷ ତମକୁ ଆଜି ଦେଖିବାକୁ ଚାହୁଁଛି। ରହିଥା, ଗୋଟେ ଛୋଟିଆ ଗପଟେ, ଗୋଟେ ବଢିଆ ଗପ ଗୋଟେ ଆଜି ତମକୁ ଦେଖିବାକୁ ଚାହୁଁଛି। କୁଆଡେ ଗଲା? ହଁ, ଗୋଟେ ବଢିଆ ଗପଟେ। ହଁ, ହରେ କୃଷ୍ଣ।
ସାର୍, ଆଟେଣ୍ଡାନ୍ସ ଲିଙ୍କ କାଇଁ?
ଆଟେଣ୍ଡାନ୍ସ ଲିଙ୍କ ପଠେଇଛି, ଆଉ ଥରେ ପଠେଇ ଦଉଛି। ହଉ, ଠିକ ଅଛି, ଆଟେଣ୍ଡାନ୍ସ ଲିଙ୍କ ପଠେଇ ଦଉଛି। ଏଠି ପଠା ହେଇଛି। ହେଲା, ଆଉ ଥରେ ଗଲା।
କି ସାର୍?
ହଁ, ଦେଖ, ଗୋଟେ ବଢିଆ ଗପ ଅଛି, ସ୍ୟାମନ୍ତକ ମଣି। ହେଲା, ଗହଣା ଲେଖା ହେଇଛି ମଣି। ସ୍ୟାମନ୍ତକ ମଣି କାହା ପାଖରେ ଥିଲା? ଦ୍ୱାରକାର ଜଣେ ରଜା ଥିଲେ ଆଗରୁ, ହେଲା। ଦ୍ୱାରକା ଅଧୀନରେ ଗୋଟେ ଗାଁ ମାନେ ରାଜ୍ୟ ଥିଲା, ସେ ରଜା ଥିଲେ ସତ୍ରାଜିତ ବୋଲି କହନ୍ତି, ସତ୍ୟଜିତ ବୋଲି କହନ୍ତି। ସତ୍ୟଜିତ ରଜା ଥିଲେ। ତ ସେ ସତ୍ୟଜିତ କଣ କରିଛନ୍ତି? ସେ ସୂର୍ଯ୍ୟଙ୍କର ଭକ୍ତ ଥିଲେ, ତେଣୁ ତାଙ୍କୁ ଏ ମଣିଟା ସୂର୍ଯ୍ୟଦେବ ପ୍ରଦାନ କରିଥିଲେ। କିନ୍ତୁ ଥରେ କଣ ହେଲା, ଭଗବାନ କୃଷ୍ଣ ହେଲା ଏ ମଣିରୁ ପ୍ରତିଦିନ ସୁନା ବାହାରୁଥିଲା, ହେଲା। ସେଥିପାଇଁ ଭଗବାନ କୃଷ୍ଣ କଣ କହିଲେ, ଯେହେତୁ ଉଗ୍ରସେନ ରଜାଙ୍କର ରାଜ୍ୟ ବହୁତ ଗରିବ ଅଛି। ହରେ କୃଷ୍ଣ। ଉଗ୍ରସେନ ରାଜାଙ୍କର ରାଜ୍ୟ ବହୁତ ଗରିବ ଅଛି, ସେଥିପାଇଁ ସେ ମଣିଟା ଉଗ୍ରସେନ ରାଜାଙ୍କୁ ଦେଇଦିଅ। ସତ୍ୟଜିତ କିନ୍ତୁ ମନା କଲେ। କିନ୍ତୁ ଘଟଣାକ୍ରମରେ କଣ ହେଲା ନା, ସତ୍ୟଜିତଙ୍କର ସାନ ଭାଇ ପ୍ରସେନ କଣ କରିଛନ୍ତି ନା, ସେ ମଣିକୁ ଧରି ବଣକୁ ଯାଇଛନ୍ତି। ବଣରେ ଗଲା ବେଳେ ତାଙ୍କୁ କଣ କଲା, ଗୋଟେ ସିଂହ ମାରିଦେଲା। ତ ରଜା ସତ୍ୟଜିତ ଭାବିଲେ କଣ, କୃଷ୍ଣ ତ କହୁଥିଲେ ମଣିକି ଦେଇଦିଅ ବୋଲିକିରି, ମୁଁ ତ ମନା କରୁଥିଲି, ବୋଧହୁଏ ଲାଗୁଛି କୃଷ୍ଣ ମୋ ଭାଇକୁ ମାରି ମଣିଟିକୁ ନେଇଗଲେ। କିନ୍ତୁ ପ୍ରକୃତରେ ସିଂହ କଣ କରିଛି, ତାଙ୍କ ଭାଇଙ୍କୁ ମାରିକିରି ମଣି ନେଇଛି। ହେଲେ ସିଂହ ଯେତେବେଳେ ମଣି ନେଇ ଯାଉଛି, ସେତେବେଳେ ଜାମ୍ବବାନ ଜାଣିପାରିଲେ। ଜାଣିକିରି ସେ କଣ କଲେ, ସିଂହକୁ ମାରିକିରି ସେ ମଣିଟିକୁ ନେଇଗଲେ। ହେଇଗଲା। ତ ବର୍ତ୍ତମାନ ମଣି କାହା ପାଖରେ ରହିଲା?
ଜାମ୍ବବାନଙ୍କ
ଜାମ୍ବବାନ ପାଖରେ ମଣି ଅଛି। କିନ୍ତୁ ଲୋକେ କାହା ପାଖରେ ଅଛି ବୋଲି କହୁଛନ୍ତି?
କୃଷ୍ଣ।
କୃଷ୍ଣଙ୍କ ପାଖରେ।
କୃଷ୍ଣଙ୍କ ପାଖରେ ଅଛି ବୋଲି। ତ କୃଷ୍ଣଙ୍କ ପାଇଁ ସମସ୍ତ ଅପମାନ ଦେଲେ। ତ ସିଏ କଣ କଲେ, କୃଷ୍ଣ କହିଲେ ମୁଁ ନିଜର ଅପମାନ ନ ସହିପାରି ମଣି ବିଷୟରେ ଚିନ୍ତା କଲେ। ଏପଟେ ଜାମ୍ବବାନ କଣ କରିଛି, ସେ ମଣିଟା ତା ପୁଅକୁ ଦେଇ ଦେଇଛି, ହେଲା, ଖେଳିବା ପାଇଁ, ହେଲା। ତ କୃଷ୍ଣ ନେଇଯାଇଛନ୍ତି ବୋଲିକିରି ସତ୍ୟଜିତ କହୁଛନ୍ତି। କୃଷ୍ଣ ପୁରା ବ୍ୟସ୍ତ ହେଇ ପଡିଲେ। ବ୍ୟସ୍ତ ହେଇକିରି ଚିନ୍ତା କରୁଛନ୍ତି ଯେ ମାନେ ଏଇଟା ମୁଁ କେମିତି କରିବି, ମତେ ତ ଅପମାନ ହେଲା, ମୁଁ ଆର ପ୍ରମାଣ କେମିତି ଦେବି ଯେ ସେ ଜିନିଷ ମୋ ପାଖରେ ନାହିଁ, ନହେଲେ ଲୋକେ ମତେ ସବୁଦିନେ ଇତିହାସ ମତେ ସମସ୍ତେ ଚୋର ବୋଲି କହିବେ। ତ ସିଏ କଣ କଲେ, ଖୋଜି ଖୋଜି ସେ ମଣି ମାନେ ଗଲେ। ଦେଖିଲା ବେଳକୁ ସେ ମଣି କାହା ପାଖରେ ଥିଲା?
ଜାମ୍ବବାନଙ୍କ ପାଖରେ।
ଜାମ୍ବବାନଙ୍କ ପାଖରେ।
ପୁଅ ପାଖରେ।
ଜାମ୍ବବାନଙ୍କ ପୁଅ ପାଖରେ।
ହଁ, ଜାମ୍ବବାନଙ୍କ ପୁଅ ପାଖରେ ଥିଲା। ତ ଯେତେବେଳେ ଭଗବାନ କୃଷ୍ଣ ଯାଇଛନ୍ତି ଜାମ୍ବବାନଙ୍କ ପାଖରୁ ମଣି ଆଣିବାକୁ, ଜାମ୍ବବାନ କହିଲା ମତେ ଯଦି ତମେ ଯୁଦ୍ଧରେ ପରାସ୍ତ କରିପାରିବ ତେବେ ଯାଇକିରି ନବ। ତ ଯୁଦ୍ଧ ଘମାଘୋଟ ଯୁଦ୍ଧ ଲାଗିଲା। କେତେ ଦିନ ପର୍ଯ୍ୟନ୍ତ ଜାଣିଛ? ଦିନେ ନାହିଁ, ଦି ଦିନ ନାହିଁ, ପୁରା ଯୁଦ୍ଧ 28 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। କେତେ ଦିନ ପର୍ଯ୍ୟନ୍ତ?
28 ଦିନ।
28 ଦିନ ପର୍ଯ୍ୟନ୍ତ ଜାମ୍ବବାନଙ୍କ ସହିତ ଯୁଦ୍ଧ ଚାଲିଲା। ଯେତେବେଳେ ଜାମ୍ବବାନ ଜାଣିପାରିଲା ଯୁଦ୍ଧରୁ ଯେ ଇଏ ହିଁ ହେଉଛନ୍ତି ଭଗବାନ, ସେତେବେଳେ ସିଏ କଣ କଲା, ଭଗବାନଙ୍କ ପାଖରେ ଶରଣ ଆସିଲା ଆଉ ଭଗବାନଙ୍କୁ ସେ ମଣି ଏବଂ ତାହାର କନ୍ୟା ଜାମ୍ବବତୀକୁ ପ୍ରଦାନ କରିଦେଲା। ହେଲା।
ହରେ କୃଷ୍ଣ।
ହରେ କୃଷ୍ଣ। ଓ ହଁ, ତ ଭଗବାନ କୃଷ୍ଣ କଣ କଲେ? ଜାମ୍ବବତୀକୁ ବିବାହ କଲେ ଏବଂ ସେହି ସ୍ୟାମନ୍ତକ ମଣିକୁ ଧରି ଫେରିଲେ। ସେ ସ୍ୟାମନ୍ତକ ମଣି ଆଣି କଣ କଲେ? ସମସ୍ତ ପାର୍ଶ୍ୱଦଙ୍କୁ ଡାକି ସିଏ ସତ୍ୟଜିତକୁ ହେଲା, ସତ୍ୟଜିତକୁ ଯୋଉ ରଜା ଥିଲେ ତାଙ୍କୁ ଫେରେଇ ଦେଲେ। ସତ୍ୟଜିତ ସତ୍ୟତା ଜାଣିପାରି ନିଜେ ଲଜ୍ଜିତ ହେଲେ। ସିଏ କଣ କଲେ? କୃଷ୍ଣଙ୍କୁ ଯୋଉ ଅପମାନ ଦେଇଥିଲେ ସେ ଅପମାନର କ୍ଷମା ସ୍ୱରୂପ ସେ ମଣିକୁ ନବା ପାଇଁ ମନା କରିଦେଲେ ଏବଂ ନିଜର କନ୍ୟା ସତ୍ୟଭାମାକୁ କୃଷ୍ଣଙ୍କୁ ପ୍ରଦାନ କରିଥିଲେ। ସତ୍ୟଭାମା କୃଷ୍ଣଙ୍କର ବାହାଘର ହୋଇଥିଲା ଏବଂ ସେ ମଣି ପୁଣି ସିଏ ସତ୍ୟଜିତ ରଜାଙ୍କୁ ଫେରେଇ ଦେଇଥିଲେ ଭଗବାନ କୃଷ୍ଣ। ହେଲା ତ ଇଏ ହଉଛି କଣ ନା ଭଗବାନଙ୍କର ଲୀଳା। ତ ଭଗବାନ ସେ କଣ କରନ୍ତି? ନିଜର ଇତିହାସ ଯେମିତି ଶୁଦ୍ଧ ରହିବ ଏବଂ ସମସ୍ତେ ଯେମିତି ଶୁଦ୍ଧତା ଭାବରେ ଭଲ ଭାବରେ ରହିବେ, ସେ ସଦା ସର୍ବଦା ଚିନ୍ତା କରିଥାନ୍ତି। ତାଙ୍କର କୌଣସି ଜିନିଷରେ ଆସକ୍ତି ବା ଲୋଭ ନଥାଏ। ହେଲା ତ ଏଇ ପ୍ରକାର ଘଟଣା।
ଆଜ୍ଞା।
ହରେ କୃଷ୍ଣ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଅଛି ଯଦି କାହାର କିଛି ନବା, ନହେଲେ ଭିଡିଓ ଦେଖିବା, ସିନେମା ଦେଖିବା। କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ନାହିଁ?
ନା।
ତ ଦେଖିବା ଆଜି।
ଆଜ୍ଞା।
ହଁ,
ଆଜ୍ଞା।
ଠିକ ଅଛି, ତ ଭିଡିଓ ଦେଖିବା।